ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ମଧ୍ୟ ଦେଖେଇବି। ଆଉ ଫ୍ରେଣ୍ଡସ୍, ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେଟିଂ ଥାଏ, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ନା ବହୁତ ଗୁଡ଼ାଏ ଲୋକ ୟୁଟ୍ୟୁବରେ ପଇସା କମାଇବାକୁ ଚାହୁଁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ବହୁତ ହି କମ୍ ଲୋକ ହିଁ ଫ୍ରେଣ୍ଡସ୍ ୟୁଟ୍ୟୁବରେ ଗ୍ରୋ କରିପାରୁଛନ୍ତି ଆଉ ବହୁତ ସାରା ଲୋକ ନା ୟୁଟ୍ୟୁବରେ ଡାଉନ୍ ହେଇକିନା ହିଁ ରହିଯାଉଛନ୍ତି। ତ ଫ୍ରେଣ୍ଡସ୍, ଡାଉନ୍ ହେବାର ଗୋଟେ ରିଜନ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପରଫେକ୍ଟଲି ଖୋଲିନାହାନ୍ତି, ପରଫେକ୍ଟଲି ତାର ସବୁ ସେଟିଂ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଚାନ୍ସେସ୍ କମିଯିବ ଯେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ବୋଲିକି। ତ ଫ୍ରେଣ୍ଡସ୍, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କୁ ପୁରା ପରଫେକ୍ଟଲି ଦେଖେଇବି ଆପଣମାନେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଫାଷ୍ଟ ଜିନିଷ ଯାହାକି ସବୁଠୁ ବେଶୀ ଆବଶ୍ୟକ ଥାଏ, ସେଇଟା ହେଉଛି ଜିମେଲ୍ ଆକାଉଣ୍ଟ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଫ୍ରେଣ୍ଡସ୍ ସେଇ ଜିମେଲ୍ ଆକାଉଣ୍ଟରେ ଆପଣମାନେ ଯାଇନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଯଦି ନାହିଁ, ତାହେଲେ ଫ୍ରେଣ୍ଡସ୍ ଆପଣ ଗୋଟେ ଜିମେଲ୍ ଆକାଉଣ୍ଟ ବନେଇ ନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଜିମେଲ୍ ଆକାଉଣ୍ଟ ବନେଇବା ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଉପରେ I ବଟନରେ ମୁଁ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକିନା ସେଠି ଦେଖି ଆପଣ ଜିମେଲ୍ ଆକାଉଣ୍ଟ ବନେଇ ପାରିବେ। ତ ଫ୍ରେଣ୍ଡ ଚାଲନ୍ତୁ ଫ୍ରେଣ୍ଡସ୍ ମୋବାଇଲ ସ୍କ୍ରିନ୍କୁ ଯିବା, ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଆସିଗଲେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବକୁ ଖୋଲି ନିଅନ୍ତୁ। ୟୁଟ୍ୟୁବକୁ ଖୋଲିଲା ପରେ ଫ୍ରେଣ୍ଡସ୍ ଯେଉଁ ଇମେଲ୍ ଆଇଡିଟି ଆପଣମାନେ ବନେଇଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଫ୍ରେଣ୍ଡସ୍ ୟୁଟ୍ୟୁବକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଦେଖନ୍ତୁ ଫ୍ରେଣ୍ଡସ୍ you ବୋଲି ଲେଖା ହେଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତଳେ ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋ ନାଁ ଲେଖା ହେଇଛି। ନାଁ ତଳେ ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଇଜିଲି ସେଇ କ୍ରିଏଟ୍ ଏ ଚ୍ୟାନେଲ୍ରେ କ୍ଲିକ୍ କରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ପୁରା କ୍ଲିୟରଲି ବୁଝିଯିବେ କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ଫ୍ରେଣ୍ଡ ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ କିଛି ଏଇ ଟାଇପ୍ର ପେଜ୍ ଆଇବ। ଏଇ ଟାଇପ୍ର ପେଜ୍ ଆଇଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଲେଖିଛି "Picture, change your photo or take a new one." ତ ଫ୍ରେଣ୍ଡସ୍, ଏଠି ଆପଣମାନେ ନା ଗୋଟେ ଫଟୋ ଦେଇଦେବେ। ଯେକୌଣସି ଆପଣଙ୍କର ଫଟୋ ଯଦି ଅଛି, ତାହେଲେ ଫ୍ରେଣ୍ଡ ସେଇ ଫଟୋକୁ ଏଡ୍ କରିନେବେ। ମୁଁ ଗୋଟେ ଫଟୋ ଏଠି ଏଡ୍ କରିନେଉଛି ମୋର। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଏଇ ଫଟୋଟାକୁ ଏଡ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଟା ମୋର କୌଣସି ଚ୍ୟାନେଲ୍ ହେବନି, ଏଠି ଖାଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ଏଇ ଚ୍ୟାନେଲକୁ କ୍ରିଏଟ୍ କରୁଛି। ତ ଏଇ ଫଟୋକୁ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଫଟୋ ଏଡ୍ ହେଇଗଲା ଆମର। ତଳେ ଫ୍ରେଣ୍ଡସ୍ ଲେଖା ହେଇଛି ନେମ୍। ନେମ୍ ଫ୍ରେଣ୍ଡସ୍ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଯାୟୀ ଆପଣମାନେ କୌଣସି ବି ନାଁ ଚେଞ୍ଜ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ନା ସବୁଠୁ କିଛି ୟୁନିକ୍ ଟାଇପ୍ର ରଖିବେ, ଯେଉଁ ନାଁରେ କି ଆଗରୁ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ୟୁନିକ୍ ନେମ୍କୁ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରଖିବେ। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଲେଖା ହେଇଛି ହ୍ୟାଣ୍ଡେଲ୍। ତ ଫ୍ରେଣ୍ଡସ୍, ହ୍ୟାଣ୍ଡେଲ୍ ହେଉଛି ଆପଣଙ୍କର ଗୋଟେ ଲିଙ୍କ୍ କ୍ରିଏଟ୍ ହେବ, @ ହେଇକିନା ଗୋଟେ ଲିଙ୍କ୍ କ୍ରିଏଟ୍ ହେବ। ସେଇଠି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରଖିବେ, ସେଇ ନାଁଟା ଆପଣଙ୍କୁ ସେଇ ତଳେ ଦେଖେଇଦେବ। ତ ଫ୍ରେଣ୍ଡସ୍, ଯେମିତିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ରାଜୁ ସିଂ ଅଛି, ତ ମୁଁ ଏଠି ଲେଖିଦେଉଛି ରାଜୁ ସିଂ। ତ ଫ୍ରେଣ୍ଡସ୍, ରାଜୁ ସିଂ ଲେଖିଲା ପରେ ଦେଖନ୍ତୁ ଏଠି ଆକ୍ସେପ୍ଟ କରୁଛି କି ନାହିଁ ଫ୍ରେଣ୍ଡସ୍ ଦେଖିନେବା ପ୍ରଥମେ। ତ ଫ୍ରେଣ୍ଡସ୍, ଏଇଟା ଆକ୍ସେପ୍ଟ କରୁନି। ଏଇଠି କୌଣସି ବି ନାଁ ନମ୍ବର ଦେଇଦେବା। ତ ଫ୍ରେଣ୍ଡ, ମୁଁ ଦେଇଦେଲି 01। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆକ୍ସେପ୍ଟ କରିନେଲା। ହ୍ୟାଣ୍ଡେଲରେ ଦେଖନ୍ତୁ ରାଜୁ ସିଂ 01। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲି କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଦେଖନ୍ତୁ ଟିକେ ସମୟ ଲଗାଇବ। ଲଗାଇଲା ପରେ ଦେଖନ୍ତୁ ଆପଣଙ୍କର ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଭ୍ୟୁ ଚ୍ୟାନେଲ୍। ତ ଆପଣମାନେ ଭ୍ୟୁ ଚ୍ୟାନେଲ୍ କ୍ଲିକ୍ କରିକି ଆପଣଙ୍କର ଦେଖିନିଅନ୍ତୁ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବହୁତ ଗୁଡ଼ାଏ ସେଟିଂ ଅଛି ଯାହାକି କରିବାର ଅଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଇକି ଯିବି ବର୍ତ୍ତମାନ ଟାଇମ୍ରେ କ୍ରୋମ୍କୁ। କ୍ରୋମ୍ରେ ଫ୍ରେଣ୍ଡସ୍ ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ ଯାହାକି ଅଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର, ଆଉ ସେଇ ସେଟିଂ କଲା ପରେ ହିଁ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ଟା ଗ୍ରୋ କରିବ, ଆପଣଙ୍କ ଚ୍ୟାନେଲ୍ଟା ସର୍ଚ୍ଚିଂରେ ଆସିବ। ଆଉ ବହୁତ ଗୁଡ଼ାଏ ସେଟିଂ ଫ୍ରେଣ୍ଡସ୍ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ହିଁ ଯାଇନା ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା କ୍ରୋମ୍ ବ୍ରାଉଜରକୁ। ତ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆର୍ ଲେଖା ହେଇଛି। ଏଠି ଫ୍ରେଣ୍ଡସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିକି ଧରିବେ ଫ୍ରେଣ୍ଡସ୍। ତାପରେ ଏଠି ଲେଖା ଦେଖନ୍ତୁ "Open in new tab in group." ତ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଦେଖନ୍ତୁ ଏଠି ଆଉ ଗୋଟେ ଟ୍ୟାବ୍ ପଳେଇ ଆସି। ଆଉ ଗୋଟେ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପଳେଇ ଆଇଲା "Welcome to YouTube Studio." ତ ଫ୍ରେଣ୍ଡ, ଏଠି ତଳେ କଣ୍ଟିନ୍ୟୁ ଲେଖା ହେଇଛି, ଆପଣମାନେ କିଛି ନାହିଁ, କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କ୍ଲୋଜ୍ ମାରିଦେବା। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡସ୍, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ ଫ୍ରେଣ୍ଡସ୍ ଏଇଠି ଅଛି। ଆପଣମାନେ ଏଇଟାକୁ ଫ୍ରେଣ୍ଡସ୍ ପୁରା ଦେଖନ୍ତୁ। ଏଇ ଜିନିଷକୁ ପୁରା ଦେଖିଲେ ଆପଣମାନଙ୍କର ସେଟିଂ ପୁରା ବୁଝିଯିବେ। ତ ଫ୍ରେଣ୍ଡସ୍, ଏଠି ଲେଫ୍ଟ ସାଇଡ଼୍ର ତଳେ ଦେଖୁଥିବେ ଫ୍ରେଣ୍ଡସ୍, ଗୋଟେ ସେଟିଂର ଅପସନ୍ ଦେଇଛି। ସେଟିଂର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ସେଟିଂ ପଳାଇଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଜେନେରାଲ। ଜେନେରାଲରେ ଫ୍ରେଣ୍ଡସ୍ ଏଇଟାକୁ US dollar ହିଁ ରହିବାକୁ ଦିଅନ୍ତୁ। ନେକ୍ସଟ ଯିବା ଫ୍ରେଣ୍ଡସ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଚ୍ୟାନେଲର ଡିଟେଲ୍ସ ନା ଏଠି ଆପଣମାନେ ସବୁ ସେଟିଂ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ତ ଫ୍ରେଣ୍ଡସ୍, ଏଇଠି ନା ଆପଣମାନେ ଇଣ୍ଡିଆ ସିଲେକ୍ଟ କରିନିଅନ୍ତୁ ପ୍ରଥମେ। ଯେହେତୁ ଫ୍ରେଣ୍ଡସ୍ ଆମେମାନେ ଇଣ୍ଡିଆରୁ ବିଲଙ୍ଗ କରୁଛୁ, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଇଣ୍ଡିଆ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଲେଖା ହେଇଛି କିୱାର୍ଡ଼। ଏଇଟା ହେଉଛି ଫ୍ରେଣ୍ଡସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଟାକୁ ବୁଝି ନିଅନ୍ତୁ ଫ୍ରେଣ୍ଡସ୍।
ଏଇଠି ଯେତିକି ବି ଆପଣ କିୱାର୍ଡ଼ ଦେବେ, ଏହା ଦ୍ୱାରା ହିଁ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚିଂରେ ଆସିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇଠି ନା ଆପଣମାନେ ଭାବିଚିନ୍ତି କିୱାର୍ଡ଼ ଲେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କିୱାର୍ଡ଼ କେମିତି ଲେଖିବେ। ତ ଫ୍ରେଣ୍ଡସ୍, କିଛି ନାହିଁ, ସିମ୍ପଲି ଆପଣଙ୍କୁ ଚ୍ୟାନେଲର ନାଁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଦେଉଛି, ମୋ ଚ୍ୟାନେଲର ନାଁ ମୁଁ ଲେଖିଦେଲି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇଠି ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ସିଲେକ୍ଟ ହେଇଗଲା, ବକ୍ସ ହେଇଗଲା କିୱାର୍ଡ଼ଟା। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣ କିଛି ବି ଲେଖିପାରିବେ। ଯଦି ଆପଣଙ୍କ କଣ୍ଟେଣ୍ଟ ଅନୁଯାୟୀ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏଠି ଲେଖିପାରିବେ। ଯଦି ଆପଣ ଗୋଟେ ୟୁଟ୍ୟୁବରକୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି, ତା ଭଳିଆ କଣ୍ଟେଣ୍ଟ ବନାଉଛନ୍ତି ଆପଣମାନେ, ତାହେଲେ ଫ୍ରେଣ୍ଡସ୍, ଏଠି ଆପଣମାନେ ୟୁଟ୍ୟୁବର ନାଁ ମଧ୍ୟ ଲେଖିପାରିବେ ସେଇ ୟୁଟ୍ୟୁବରର। ତ ଫ୍ରେଣ୍ଡସ୍, ଏଇଠି କିୱାର୍ଡ଼ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଆଡ଼ଭାନ୍ସ ସେଟିଂ। ତ ଆଡ଼ଭାନ୍ସ ସେଟିଂକୁ ଯିବେ ଫ୍ରେଣ୍ଡସ୍। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ, "Do you want to set your channel as made for kids?" ତ ଫ୍ରେଣ୍ଡସ୍, ଏଠି ତିନିଟା ଅପସନ୍ ଦେଇଛି। ତିନିଟା ଅପସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମଟା ଲେଖା ହେଇଛି କି ଆପଣମାନେ ଯଦି କିଡ୍ସ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଉପରେ ୟେସ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ନୋ ଲେଖା ହେଇଛି। ନୋରେ ଫ୍ରେଣ୍ଡସ୍ ଲେଖା ହେଇଛି ଯେ ନା, ଏଇଟା ମୁଁ କିଡ୍ସ ପାଇଁ ଭିଡ଼ିଓ ବନାଉନି, ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୋରେ ସିଲେକ୍ଟ କରିନେବେ। ଯଦି କିଡ୍ସ ପାଇଁ ଖାଲି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ କିଡ୍ସରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଯେହେତୁ ଫ୍ରେଣ୍ଡସ୍, ଆମେ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛୁ, ସେଥିପାଇଁ ଫ୍ରେଣ୍ଡସ୍, ଆମେ ନୋରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଫିଚର ଇଲିଜିବିଲିଟି। ତ ଫ୍ରେଣ୍ଡସ୍, ଏଇଟା କ'ଣ ପ୍ରଥମେ ଆପଣମାନେ ଜାଣିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ଲେଖା ହେଇଛି, 1 ନମ୍ବର ଲେଖା ହେଇଛି ଷ୍ଟାଣ୍ଡାର୍ଡ ଫିଚର। ତ ଷ୍ଟାଣ୍ଡାର୍ଡ ଫିଚର କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି "Channel is free of active community guideline strike." ତ ଏଠି କୌଣସି ବି ଆପଣଙ୍କୁ ଗାଇଡ଼ଲାଇନ୍ ଆସିନି, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନାହିଁ, ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗାଇଡ଼ଲାଇନ୍ ଫ୍ରି ବୋଲି ଦେଖାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଇଣ୍ଟରମିଡ଼ିଏଟ୍ ଫିଚର। ତ ଫ୍ରେଣ୍ଡସ୍, ଇଣ୍ଟରମିଡ଼ିଏଟ୍ ଫିଚର କ'ଣ ଆପଣଙ୍କୁ ମୁଁ ବତାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ଭେରିଫାଇ ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କରିକିନା ନା ଆପଣଙ୍କର ଫୋନ୍ ନମ୍ବରକୁ ଭେରିଫାଇ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭେରିଫାଇ କଲେ କ'ଣ କ'ଣ ହେବ ତାହା ମଧ୍ୟ ଆପଣଙ୍କୁ ମୁଁ ବତାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ଲେଖା ହେଇଛି "Video longer than 15 minutes", ମାନେ ଆପଣମାନେ 15 ମିନିଟ୍ରୁ ଉପରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆଉ ଆପଣ କଷ୍ଟମ୍ ଥମ୍ବନେଲ୍ ମଧ୍ୟ ଲଗେଇ ପାରିବେ ଆଉ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ, ଯଦି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫୋନ୍ ନମ୍ବର ଏଠି ଭେରିଫାଇ କରିବେ। ଆଉ ଫ୍ରେଣ୍ଡସ୍, ଫୋନ୍ ନମ୍ବର ଭେରିଫାଇ ହେଉଛି ଏଠି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଫୋନ୍ ନମ୍ବର ଭେରିଫାଇ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଫାଇଦା ହିଁ ହେବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ନମ୍ବର ଏଠି ଭେରିଫାଇ କରିନେବେ। କିଛି ନାହିଁ ଫ୍ରେଣ୍ଡସ୍, ସିମ୍ପଲି ଦେଖନ୍ତୁ ଏଠି ଲେଖା ହେଇଛି "Verify phone number". Verify phone number click କରିକି ଫ୍ରେଣ୍ଡସ୍, ଆପଣ ଇଜିଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଦେଖନ୍ତୁ ଅପସନ୍ ଦେଖାଇଦେବ। ତ ଟିକେ ଜଗିଦେବା ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଇଦେଲା, ଏଠି ଫୋନ୍ ନମ୍ବର ମାରିବାକୁ ଦେଇଦେଲା। ଆପଣ ଫୋନ୍ ନମ୍ବର ମାରିକି ଗେଟ୍ OTP କରିକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫୋନ୍ ନମ୍ବରକୁ ଭେରିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଫୋନ୍ ନମ୍ବର ଭେରିଫାଇ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲେଖା ହେଇଛି ଆଡ଼ଭାନ୍ସ ଫିଚର। ଏବେ ଫ୍ରେଣ୍ଡସ୍, ଆଡ଼ଭାନ୍ସ ଫିଚରରେ କ'ଣ କରିବେ ଦେଖନ୍ତୁ ଆପଣମାନେ। ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, "Video verification, valid ID, channel history." ତ ଫ୍ରେଣ୍ଡସ୍, ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଭେରିଫିକେସନ୍ କରିନିଅନ୍ତୁ, ନଚେତ୍ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଭ୍ୟାଲିଡ୍ ID ମଧ୍ୟ ଦେଇପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଭେରିଫିକେସନ୍ କରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଚ୍ୟାନେଲ୍ ହିଷ୍ଟ୍ରି। ସେ ଅଟୋମେଟିକଲି ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଯେମିତି ଭିଡ଼ିଓ ପଡ଼ି ପଡ଼ି ଯିବ, ସେ ଅଟୋମେଟିକଲି ଫ୍ରେଣ୍ଡସ୍ ଭେରିଫିକେସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ତିନିଟା ସେଟିଂ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇ ତିନିଟା ସେଟିଂକୁ କଲେ ହିଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଚଲେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ଫିଚର, ଆଉ ଗୋଟେ ହେଉଛି ଇଣ୍ଟରମିଡ଼ିଏଟ୍ ଫିଚର, ଆଉ ଗୋଟେ ହେଉଛି ଆଡ଼ଭାନ୍ସ ଫିଚର୍ସ। ତ ଫ୍ରେଣ୍ଡସ୍, ଏଇ ତିନିଟା ସେଟିଂକୁ ନିହାତି ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ହିଁ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଅପଲୋଡ଼ ଡିଫଲ୍ଟ। ତ ଫ୍ରେଣ୍ଡସ୍, ଅପଲୋଡ଼ ଡିଫଲ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲେଖା ହେଇଛି। ଦେଖନ୍ତୁ, ଯଦି ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରରେ ଭିଡ଼ିଓ ଅପଲୋଡ଼ କରିବେ, ଯଦି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ତ ସମସ୍ତେ ୟୁଟ୍ୟୁବରେ ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଆପ୍ରେ ହିଁ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ କ୍ରୋମ୍ ବ୍ରାଉଜରରେ ଯାଇନା ଏଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଇଟା ଦିଆଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟାଇଟେଲ୍ ଲେଖିପାରିବେ, ମାନେ ଯେଉଁ ଟାଇଟେଲ୍ କି ଆପଣଙ୍କର କମନ୍ ରହିବ ସବୁ ଭିଡ଼ିଓରେ, ସେଇ ଟାଇଟେଲ୍କୁ ଏଠି ଆପଣମାନେ ଦେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ଆପଣମାନେ ଦେଇପାରିବେ, ଯେଉଁଟାକି ଆପଣଙ୍କ ସବୁ ଭିଡ଼ିଓରେ କମନ୍ ଡିସ୍କ୍ରିପ୍ସନ୍ ରହିବ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଏଠି ଆପଣମାନେ ଭିଜିବିଲିଟି ଦେଇପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ ପ୍ରାଇଭେଟ୍ ଲେଖା ହେଇଛି, ପବ୍ଲିକ୍ ଲେଖା ହେଇଛି, ଅନଲିଷ୍ଟେଡ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଅନଲିଷ୍ଟେଡ଼ରେ ହିଁ କରିବେ, ତାହା ତ ଆପଣ ଜାଣିଥିବେ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ଦେଇପାରିବେ। ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସେଭ୍ କରିନେବେ। ତ ଏଇଟାର କାମ ଏଇଟା କି ଫ୍ରେଣ୍ଡସ୍, ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇକିନା ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଅଟୋମେଟିକଲି ଆପଣଙ୍କର ଡିସ୍କ୍ରିପ୍ସନରେ ଶୋ ହେଇଯିବ। ଆଉ ଫ୍ରେଣ୍ଡସ୍, ନେକ୍ସଟ ଆପଣମାନେ ଯାହା ଯଦି ଲେଖିବାର ଅଛି ତାହା ଲେଖିପାରିବେ, କିନ୍ତୁ ଏଇ ଜିନିଷ କମନ୍ ରହିଯିବ ଯଦି ଆପଣମାନେ ଏଠି ଏଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ଏଇଟା କରିପାରିବେ, ନଚେତ୍ ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆଡ଼ଭାନ୍ସ ସେଟିଂ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ୟୁଟ୍ୟୁବର ପାଇଁ। ତ ଫ୍ରେଣ୍ଡସ୍, ଆପଣ ପୁରା ଧ୍ୟାନ ଦେଇକିନା ଫ୍ରେଣ୍ଡସ୍ ଶୁଣନ୍ତୁ ଆଉ ଦେଖନ୍ତୁ ଏଇଟା ଆକ୍ଚୁଆଲି କ'ଣ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲେଖା ହେଇଛି ଲାଇସେନ୍ସ। ତ ଫ୍ରେଣ୍ଡସ୍, ଲାଇସେନ୍ସ କ'ଣ? ଆପଣମାନେ ଜଣକୁ ଲାଇସେନ୍ସ ଦେବେ ଯେ, ମାନେ ପବ୍ଲିକକୁ ଲାଇସେନ୍ସ ଦେବେ ଯେ ଆପଣଙ୍କ ଭିଡ଼ିଓ ୟୁଜ୍ କରିପାରିବେ ନଚେତ୍ ୟୁଜ୍ କରିପାରିବେନି ବୋଲିକି। ନର୍ମାଲି ତ ସମସ୍ତେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ହିଁ ରଖନ୍ତି। ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ କ୍ରିଏଟିଭ୍ କମନ୍ରେ ବି ରଖିପାରିବେ। ମାନେ କ୍ରିଏଟିଭ୍ କମନ୍ ମାନେ ଆପଣଙ୍କ ଭିଡ଼ିଓକୁ ଯେକୌଣସି ଲୋକ ବି ୟୁଜ୍ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ୍ୟାଟେଗୋରୀ। ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାଟେଗୋରୀ। ଆପଣମାନେ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ତାହା ହେଉଛି ଫ୍ରେଣ୍ଡସ୍ ଏଠି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ବହୁତ ଗୁଡ଼ାଏ କ୍ୟାଟେଗୋରୀ ଦେଇଥିବ। ଆଉ କ୍ୟାଟେଗୋରୀ ପାଇଁ ବି ଫ୍ରେଣ୍ଡସ୍ ମୁଁ ପର୍ସନାଲି ଗୋଟେ ଭିଡ଼ିଓ ବନେଇଛି, ଆପଣଙ୍କୁ ଫ୍ରେଣ୍ଡସ୍ I ବଟନରେ ଦେଇଦେବି। ଆପଣମାନେ ଯାଇନା ଫ୍ରେଣ୍ଡସ୍ ଦେଖିନିଅନ୍ତୁ କେଉଁ କ୍ୟାଟେଗୋରୀରେ କେଉଁ କେଉଁ ଟାଇପ୍ର କଣ୍ଟେଣ୍ଟ ରହିବ। ତ ଫ୍ରେଣ୍ଡ, ଏଠି କୌଣସି ବି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଫ୍ରେଣ୍ଡସ୍ ଆମର ଟେକ୍ କ୍ୟାଟେଗୋରୀ, ତ ଫ୍ରେଣ୍ଡସ୍ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିନେବା। ନେକ୍ସଟ ହେଉଛି friends, language and caption certification. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଭିଡ଼ିଓ ଲାଙ୍ଗୁଏଜ୍। ତ ଫ୍ରେଣ୍ଡସ୍, ଏଠି ଆପଣ ଭିଡ଼ିଓ ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ, ଆପଣଙ୍କ ଲାଙ୍ଗୁଏଜ୍ କ'ଣ। ଯଦି ଆପଣ ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି, ତାହେଲେ ହିନ୍ଦୀ ସିଲେକ୍ଟ କରିନେବେ। ଯଦି ଆପଣ ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଓଡ଼ିଆ ସିଲେକ୍ଟ କରିନେବେ। ଯଦି ଆପଣ ବଙ୍ଗାଳୀରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ବଙ୍ଗାଳୀ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏଠି ଯେହେତୁ ଆମେ ଓଡ଼ିଆରେ ଭିଡ଼ିଓ ବନାଉଛୁ, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଓଡ଼ିଆ ସିଲେକ୍ଟ କରିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ତଳୁ ତଳୁ ଗଲା ପରେ ଏଠି ଲେଖା ହେଇଛି ଓଡ଼ିଆ। ତ ମୁଁ ଫାଇନାଲି ଓଡ଼ିଆ ସିଲେକ୍ଟ କରିନେଲି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍। ତ ଫ୍ରେଣ୍ଡସ୍, ଏଇ ଜିନିଷକୁ ନା ସିଲେକ୍ଟ ନ କଲେ ବି ଚଳିବ। ଯଦି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାର ଲାଙ୍ଗୁଏଜରେ ଟାଇଟେଲ୍ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି କମେଣ୍ଟସ୍। କମେଣ୍ଟକୁ ଫ୍ରେଣ୍ଡସ୍ ଆପଣମାନେ ଅନ୍ କରି ହିଁ ରଖିବେ। କମେଣ୍ଟକୁ ଅନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି "Show how many viewers like this videos". ତ ଆପଣମାନେ ଆପଣଙ୍କର ଲାଇକ୍ସକୁ ହାଇଡ୍ ମଧ୍ୟ କରିପାରିବେ ଆଉ ଅନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଲାଇକ୍କୁ ହାଇଡ୍ କରିବାର ନାହିଁ, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଅନ୍ ହିଁ ରହିବାକୁ ଦେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରେଣ୍ଡସ୍ ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ। ଏତିକି ସେଟିଂକୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଆପଣ ମାରିଦେବେ ସେଭ୍। ସେଭ୍ ମାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛିଟା ସେଟିଂ ଅଛି, ତା ମଧ୍ୟ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଏଇ ସବୁ ସେଟିଂ କଲା ପରେ ଆମେ ନେକ୍ସଟ ଯିବା ଚ୍ୟାନେଲ୍ କଷ୍ଟମାଇଜେସନକୁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ କଷ୍ଟମାଇଜେସନ୍ କ'ଣ ଆପଣଙ୍କୁ ମୁଁ ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତଳରୁ ଦେଖନ୍ତୁ ସେକେଣ୍ଡଟା। ତ ଚ୍ୟାନେଲ୍ କଷ୍ଟମାଇଜକୁ ଯିବା। ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ସବୁ ସେଠି ସେଟିଂ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚ୍ୟାନେଲ୍ କଷ୍ଟମାଇଜେସନରେ ଫ୍ରେଣ୍ଡସ୍ ଏଇଠି ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଲେଆଉଟ୍ରେ ବର୍ତ୍ତମାନ ଟାଇମ୍ରେ କିଛି କରିବାକୁ ପଡ଼ିବନି। ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ବ୍ରାଣ୍ଡିଂକୁ ଯିବା। ବ୍ରାଣ୍ଡିଂକୁ ଗଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ଫଟୋ ଅପଲୋଡ଼ କରିପାରିବେ। ଯାହା ବି ଆପଣଙ୍କ ଫଟୋ ଅପଲୋଡ଼ କରିବାର ଅଛି କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବ୍ୟାନର ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଲେଖା ହେଇଛି ଫ୍ରେଣ୍ଡସ୍ ଭିଡ଼ିଓ ୱାଟର ମାର୍କ। ତ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓସରେ ନା ଗୋଟେ ୱାଟର ମାର୍କ ଦେଖିଥିବେ ବହୁତ ଗୁଡ଼ାଏ ଲୋକମାନଙ୍କର ନା ଭିଡ଼ିଓ ତଳେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ୱାଟର ମାର୍କ ଆସୁଥିବ ସବସ୍କ୍ରାଇବ୍ ବୋଲିକି, ନହେଲେ ତାଙ୍କ ଚ୍ୟାନେଲଙ୍କ ନାଁ ଆସୁଥିବ, ନହେଲେ ଗୋଟେ ଚ୍ୟାନେଲର ଲୋଗୋ ଆସୁଥିବ। ତ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଏମିତି ଗୋଟେ ୱାଟର ମାର୍କ ବନେଇକି ଫ୍ରେଣ୍ଡସ୍ ଏଠି ଆପଣମାନେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଜିନିଷ ଏଠି କରିନେବେ। କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖା ହେଇଛି ବେସିକ୍ ଇନଫର୍ମେସନ୍। ଯେମିତିକି ଫ୍ରେଣ୍ଡସ୍ ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେଖାଇଦେଲା, ତାପରେ ଫ୍ରେଣ୍ଡସ୍ ଏଠି ହ୍ୟାଣ୍ଡେଲ୍ ଦେଖାଇଦେଲା। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଡିସ୍କ୍ରିପସନ୍। ତ ସେଇଟା ଫ୍ରେଣ୍ଡସ୍ ଆପଣଙ୍କ ଉପରେ ରହିଲା, ଆପଣମାନେ କେଉଁ ଟାଇପ୍ର ଲେଖିବାକୁ ଚାହୁଁଛନ୍ତି ସେଇ ଟାଇପ୍ର ଡିସ୍କ୍ରିପସନ୍ ଏଠି ଲେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ତଳକୁ ଆସିବା ଫ୍ରେଣ୍ଡସ୍, ଚ୍ୟାନେଲ୍ URL। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କ ଚ୍ୟାନେଲର URL। ତ ଏଇ ଲିଙ୍କକୁ ଫ୍ରେଣ୍ଡସ୍ ଆପଣ କପି କରିକି ଆପଣ କେଉଁଠି ବି ଦେଇପାରିବେ। ଯଦି ଆପଣ ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲର ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ସେୟାର କରିପାରିବେ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆଉ ଗୋଟେ ଲିଙ୍କ୍ସ। ତ ଫ୍ରେଣ୍ଡସ୍, ଏଡ୍ ଲିଙ୍କ୍ସ। ଏଡ୍ ଲିଙ୍କ୍ସର ମାନେ କ'ଣ ଫ୍ରେଣ୍ଡସ୍ ଆପଣ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ନା ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ ଦେଇପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଲେଖିପାରିବେ ଆପଣ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଲେଖିନେବେ। ଇନଷ୍ଟାଗ୍ରାମ ଲେଖିଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ଇନଷ୍ଟାଗ୍ରାମର ଲିଙ୍କ ଦେଇଦେବେ, ଯେଉଁଟାକି ଆପଣଙ୍କର ଚ୍ୟାନେଲରେ ଶୋ କରିବ। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲେଖା ହେଇଛି କଣ୍ଟାକ୍ଟ ଇନଫୋ। ତ ଯେତିକି ବ୍ରାଣ୍ଡ ଯଦି ଆସିବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟା ଦେଇଦେବେ। ତ ଫ୍ରେଣ୍ଡସ୍, ଏଇ ଇମେଲ୍ ଆଇଡ଼ି ନା କେବେ ବି କୌଣସି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଇମେଲ୍ ଆଇଡ଼ି ଦେବେନି। ଆପଣ ଗୋଟେ ନୂଆ ଇମେଲ୍ ଆଇଡ଼ି ଖୋଲିବେ, ସେଇ ଇମେଲ୍ ଆଇଡ଼ିକୁ ଫ୍ରେଣ୍ଡସ୍ ଏଠି ଦେବେ। ତ ଫ୍ରେଣ୍ଡସ୍, ଏତିକି ଜିନିଷକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଏତିକି ଜିନିଷ କଲା ପରେ ଫ୍ରେଣ୍ଡସ୍ ଆପଣମାନେ କରିନେବେ ସେଭ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପବ୍ଲିକ୍ ଲାଗିଛି। ମୁଁ ତ କୌଣସି ସେଟିଂ ଚେଞ୍ଜ କରିନି, ସେଥିପାଇଁ ଫ୍ରେଣ୍ଡସ୍ ମୋତେ ପବ୍ଲିକ୍ ଦେଖାଉନି। ନଚେତ୍ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ପବ୍ଲିକ୍ ଦେଖାଇବ। ତ ଫ୍ରେଣ୍ଡସ୍, ଏତିକି ଜିନିଷ ସେଟିଂ କଲା ପରେ ଫ୍ରେଣ୍ଡସ୍ ଆପଣମାନେ ନେକ୍ସଟ କରିପାରିବେ ଭିଡ଼ିଓ ଅପଲୋଡ଼। ତ ଫ୍ରେଣ୍ଡସ୍, ଏଇସବୁ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଖୋଲୁଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଯାହା ସେଟିଂ କହିଲି, ଏଇଟା ସବୁ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚିଂରେ ଆଣିବା ପାଇଁ ଆଉ ଆପଣଙ୍କ ଚ୍ୟାନେଲକୁ ବୁଷ୍ଟ କରିବା ପାଇଁ ମଧ୍ୟ କାମ ଦେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଶିଖି ଯାଇଥିବେ ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ମଧ୍ୟ ପଡ଼ିନଥିବ। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ଆପଣମାନେ ପୁରା ଦେଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ 100% ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଶିଖି ଯାଇଥିବେ। ଆଉ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।